ସାଙ୍ଗମାନେ, ଚାଲନ୍ତୁ ମାଛ ଭାଜିବା। ପୋହଳା ମାଛ ଆଜି ତରକାରୀ କରିବା। ପୋହଳା ମାଛ। ଚାଲନ୍ତୁ ସାଙ୍ଗମାନେ, ମାଛ ଭଜା ତ ରେଡ଼ି। ମାଛ ଭଜା ହେଇଗଲା ଆମର ରେଡ଼ି। ଦେଖନ୍ତୁ, ମାଛ ଭଜା ରେଡ଼ି, ମସଲା ବଟା ରେଡ଼ି। ତାପରେ ରେଡ଼ି ହେଉଛି କ'ଣ? ଏମିତି ବାହାର କରିବା ଅପେକ୍ଷା ଚାରିପଟେ କରିବା ବେଟର। ନହେଲେ ସିଧା ରୋଷେଇ ଦେଖୁ ଦେଖୁ ନିଆଁରେ ପୋଡ଼ିକି ମରିବ। ପକେଇଲେ ପିଆଜ। ଥରେ ଏମିତି କରିକି ଖାଆନ୍ତୁ, କେମିତି ଲାଗୁଛି କହିବେ। ପିଆଜ କଷିବା। ପିଆଜ କଷିଦେଲେ ମସଲା ଟିକେ ଦେଇଦେବା। ଅଦା, ରସୁଣ, ଶୁଖିଲା ଲଙ୍କା, ପିଆଜ ତାକୁ ବଟା। ଆଉ ଜଣେ ସୋରିଷ ଦେଇକି କରନ୍ତି। କାହାକୁ କେମିତି ପସନ୍ଦ, କାହା କାହା ପସନ୍ଦ ତା ତାପରେ ଦେଇଦେଲେ ଟମାଟର। ଦେବା ଲୁଣ। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ଲଙ୍କା ବଟା ହେଇଥିଲା, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଦେବା ଗରମ ମସଲା। ଟିକେ ଗୁଣ୍ଡ କରିଦେବା। ମସଲା ହେଇଗଲା ରେଡ଼ି। ମସଲା ତେଲଟା ଦେଖିଲା ଯେମିତି ଉଠିଲା, ତେଲ ଯେମିତି ଦେଖିଲା ଆସିଲା, ତାପରେ ଦେଇଦେବା ପାଣି। ମୁଁ ତ ଏମିତି କରେ। କାହା ରୋଷେଇ କ'ଣ, କିଏ କେମିତି କରନ୍ତି? କିଏ ଖାଲି ଅଦା ରସୁଣ ବାଟିକି ଦେଇଦିଅନ୍ତି, ପିଆଜ ତା ଦେହରେ କାଟିକି ପକେଇ ଦିଅନ୍ତି, ସିଏ ଗୋଟେ ଟାଇପ୍ର କ'ଣ ତରକାରୀ ହେଇଗଲା। କାହାର କେମିତି ରୋଷେଇ। ତାପରେ ଦେଇଦେଲେ ପାଣି। ବାବାରେ, ରକ୍ତ ଗୋଲାପ ମାଛ ତରକାରୀ ମୋର ହେଇଗଲା। ଦେଖ, ଇଏ ଏମିତି କରିଛନ୍ତି। ଆମ୍ବୁଲ ଖଣ୍ଡେ ଆଉ ଟିକେ ଧନିଆ ପତ୍ର ଦେଇଦେବା। କ'ଣ କହୁଛନ୍ତି ସାଙ୍ଗମାନେ? ଦେଖନ୍ତୁ, ତରକାରୀ ଝୋଳଟା ଆମର ଫୁଟିଗଲାଣି। ମାଛ ଦେଇଦେବା। ଆରେ ବାବାରେ, ପୋହଳା ମାଛ! ଆରେ ବାପରେ ବା! ପୋହଳା ମାଛ ଦେଇଦେଲେ। ତାପରେ ଦେଇଦେବା ଖଣ୍ଡେ ଆମ୍ବୁଲ। ତାପରେ ଦେଇଦେବା ଧନିଆ ପତ୍ର। କ'ଣ କହୁଛନ୍ତି ସାଙ୍ଗମାନେ? ମାଛ ତରକାରୀ ତ ଆମର ହେଇଗଲା ରେଡ଼ି। ତାପରେ ଆମର ଖାଲି ଖାଇବା ରହିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଆଉ ଲାଇକ୍, ସବସ୍କ୍ରାଇବ୍। ରହୁଛି, ନମସ୍କାର।